ଗୁଡ଼୍ ମର୍ଣ୍ଣିଂ, welcome କରୁଛି ମୋ ଚ୍ୟାନେଲ୍ ଗୁଡ୍ ଆଣ୍ଡ ମୋ ଫ୍ୟାମିଲି ବ୍ଲଗ୍କୁ। ଆଜି ହେଉଛି ଏଇଟା ମକର ସଂକ୍ରାନ୍ତିର ବ୍ଲଗ୍ଟା ମୁଁ ଆପଣମାନଙ୍କୁ ଆଜି ସେୟାର କରୁଛି। ତ ବହୁତ ଲେଟ୍ ହେଇଗଲାଣି। ଆଉ ଦେଖନ୍ତୁ, ଏଇଠି ମୁଁ ସେଦିନ ସକାଳୁ ସକାଳୁ ମକର ଚାଉଳ ତିଆରି, ମାନେ ଏଇ ଯେଉଁ ପୂଜା କରିବି ବୋଲି ରେଡ଼ି କରୁଥିଲି। ଏଠି ଦେଖନ୍ତୁ, ଚାଉଳ ତ କାଲିଠୁ ନୂଆ ଚାଉଳ ବତୁରେଇଥିଲି ଦରଖଣ୍ଡ ଟାଇପ୍ର ବାଟି ଦେଇକିରି। ଆଉ ସେଥିରେ ଦେଖନ୍ତୁ ଟିକେ ଆଖୁ ଆଉ କଦଳୀ ପକାଇବି, ଆଉ କ'ଣ କ'ଣ ପକାଉଛି ଚାଲନ୍ତୁ। ମୋତେ ଯେମିତି ଟାଇପ୍ର ଆସୁଛି ତ ମୁଁ ସେମିତି ଟାଇପ୍ର। ଆଉ ଏତେ ମୁଁ ଆପଲ୍ କି ଅରେଞ୍ଜ କହୁଛି, ଯେଉଁ ଡାଳିମ୍ବ ଏତେ ପକେଇନି, ଟିକେ ନଡ଼ିଆ କୋରା ପକେଇଦେଲି। ଆଉ ଏଠି ଆମ୍ବ କଷି ଅଦା ଆଉ ଗୋଲମରିଚ ଗୁଣ୍ଡ ଆଉ ଟିକେ ଚିନି ପକେଇକି ମିକ୍ସ କରିଦେଲି। ଆଉ ଏଇଠି ଦେଖନ୍ତୁ, ମୋର ମକର ଚାଉଳ ରେଡ଼ି। ନୂଆ ମାନେ ଗୋଟେ ଫଳ ପକାଇବା କଥା, ତ ଆଖୁ ମୁଁ ପକେଇଛି। ଆଉ ଏଇଠି ମୁଁ ଘର ପୂଜା ଫାଷ୍ଟ କରିଦେଉଛି, ତାପରେ ଆଜି ସଂକ୍ରାନ୍ତି ବି ତ ମନ୍ଦିର ବି ଯିବି। ଆଉ ଆଗ ଘରେ ଆଉ ତୁଳସୀ ପାଖରେ ମୁଁ ଏଇଠି ମକର ଚାଉଳ ପୂଜା କରିଦେବି, ତାପରେ ମନ୍ଦିର ଯିବି। ଆଉ ଗୋଟେ ତ ପରୀକ୍ଷା ଚାଲିଛି, ଛୁଟି ଅଛି। ଆଉ ବହୁତ ଡେରି ହେଇଗଲା, କାରଣ ଆପଣ ତ ମାନେ ଭଲ କି ଟିକେ ଦେଖୁନାହାନ୍ତି, ସପୋର୍ଟ କରୁନାହାନ୍ତି। ତ ମୋତେ ବି ଭଲ ନଥିଲା ମୋ ଦେହ ଫେହ, ତ ସେଥିପାଇଁ ଟିକେ ଡେରି ହେଇଗଲା। ଆଉ ପୁଅର 10th class ନା, ତ ସେମିତି ଟିକେ ଆଉ ଏଇସବୁ ମାନେ କାମ ଫାମରେ ଏମିତି। ଆଉ ଘର ପୂଜା ସାରିକି ଏଇଠି ମନ୍ଦିର ପଳେଇ ଆସିଲି। ଦେଖନ୍ତୁ, ମନ୍ଦିର ତ ବହୁତ ଗହଳି, 8ଟା ହେଇଛି ମାତ୍ର ବହୁତ ଗହଳି। ଆଉ ଏଇଠି ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ, ବହୁତ ସାରା ଆଶୀର୍ବାଦ ବି ନେଇଯାଆନ୍ତୁ, ଠାକୁର ସମସ୍ତଙ୍କୁ ଭଲ ରଖନ୍ତୁ। ଆଉ ଆଜିର ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିକି ଭଲସେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ଆଉ ଦେଖନ୍ତୁ, ମନ୍ଦିରରେ ବହୁତ ବଢ଼ିଆ ସେ ଖାଲି ଫୁଲ ଲଗା ହେଇଛି, କାରଣ ବି ଶୀତ ଦିନ ନା, ବହୁତ ସାରା ଫୁଲ ବି ହୁଏ। ଆଉ ନୂଆ ବର୍ଷ ପାଇଁ ଦେଖନ୍ତୁ କେତେ ସୁନ୍ଦର ଆଜି ମକର ସଂକ୍ରାନ୍ତି ପାଇଁ ବଢ଼ିଆ ସଜା ହେଇଛି। ଆଉ ଘରକୁ ପଳେଇ ଆସିଲି। ଆଜି ଟିକେ ମୁଗ ଡାଲି ଖୋଲା ବାଡ଼ିଆ ଡାଲମାଟେ କରିବି ବୋଲି ଏସବୁ କାଟାକାଟି କରିକି, ଦେଖନ୍ତୁ ମୋ ଡାଲମାଟା ବି ରେଡ଼ି ହେଇଗଲା। ଆଉ ମୁଁ ପ୍ରୋସେସ୍ ଦେଖିଲେନି। ଆଉ ଏଇଠି ଦେଖନ୍ତୁ, ନଡ଼ିଆ ଚଟଣି କରିଦେଲି ଆଜି। Hi friend, good morning, welcome କରୁଛି ମୋ ଚ୍ୟାନେଲ୍ ଗୁଡ୍ ଆଣ୍ଡ ମୋ ଫ୍ୟାମିଲି ବ୍ଲଗ୍କୁ। ଆଜି ହେଉଛି ମକର ସଂକ୍ରାନ୍ତି, ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଆଉ ବି ପୋଙ୍ଗଲ ବି, ସମସ୍ତଙ୍କୁ ହାପି ପୋଙ୍ଗଲ। ଆଉ ଏମିତି ହିଁ ମନ୍ଦିର ଯାଇକି ତ ପଳେଇ ଆସିଲିଣି, ଦେଖିଲେ ତ। ଆଉ ମୁଁ ବ୍ଲଗ୍ ତ କିଛି ଷ୍ଟାର୍ଟ କରିନଥିଲି। ଆଉ ସକାଳୁ ଉଠୁ ଉଠୁ ତ କାମ, ଆଗ ରୋଷେଇ କର, ତାପରେ ବାବା ଯେଉଁ ଆସିଥିଲେ ତ ଗଲେ ଏଠି ସକାଳୁ ସକାଳୁ, ଆଉ କିଛି କରିନି। ତାପରେ ଏମିତି ହିଁ ଆଉ କ'ଣ କରିବା। ଆପଣମାନେ କ'ଣ କରୁଛନ୍ତି? ସବୁ ଭଲ ଅଛନ୍ତି ନା? ମକର ସଂକ୍ରାନ୍ତି ଆଜି ମକର ଚାଉଳ ପୂଜା କରିଥିଲି। ମୁଁ ବି ଆଜି ମକର ଚାଉଳ ପୂଜା କରିଥିଲି। ଦେଖିଲେ ତ, ମାନେ ମୁଁ କରିଥିଲି ଆଉ ଗୋଟେ ଥର, ଆଉ ସେକେଣ୍ଡ ଟାଇମ୍ ମାନେ ଚାଉଳ, ସେଥିରେ କଦଳୀ, ଆଖୁ ଆଉ ନଡ଼ିଆ କୋରା, ଗୋଲମରିଚ, ଆମ୍ବ କଷି ଅଦା ଏସବୁ ମିକ୍ସ କରିକି କରିଥିଲି। ଆପଣମାନେ ତ ଦେଖି ସେୟାର ବି କରିଛି, ଆଉ ଯିଏ ବି କରିନଥିବେ ତ ଆପଣମାନେ ତ ଜାଣିଥିବେ, ଆଜିକାଲି ତ ଅନଲାଇନ୍ ସବୁ ଅଛି ସେମିତି। ଆଉ କ'ଣ କରିବା, ଆଉ ପୂଜା ଘରେ କରିଦେଲି, ତୁଳସୀରେ କରିଦେଲି, ତାପରେ ମନ୍ଦିର ଗଲି। ମନ୍ଦିର ଯାଇକି ଆସିକି ତ ଅଧା ଅଧା ରୋଷେଇ କରି ଯାଇଥିଲି, ଆଉ ଅଧା ପୁରା କରିଦେଲି। ଆଉ ଦେଖିବି କ'ଣ କ'ଣ ଆଜି ରୋଷେଇ କରିଛି। ଆଉ ସେ ତ ବାହାରି ପଡ଼ିଲେ ଅଫିସକୁ। ଆଉ ଗୁଡୁର ତ ଆଜି ପରୀକ୍ଷା ସରିଛି, ସିଏ ହେଲା ଅଛି, ଛୁଟି ଅଛି ତାର ମକର ସଂକ୍ରାନ୍ତି ବୋଲି। କାଲି ସ୍କୁଲ ଯିବ କି କ'ଣ, ତାର ରେଜଲ୍ଟ ଯେଉଁ ପରୀକ୍ଷା ଥିଲା ରେଜଲ୍ଟ ବାହାରିବ। ଆଉ ଏମିତି ହିଁ ଆଉ ଛୋଟ ଛୋଟ ବ୍ଲଗ୍ ସେ ଛାଡ଼ୁଛି। ତାପରେ ଦେଖିବି, ମାନେ ଏଇଟା କେଉଁଦିନ ଯିବ ମୁଁ ଜାଣିନି, କାଲି ଯିବ କି କ'ଣ। ହଁ, କାଲି ବୋଧେ ଯିବ। ଆଉ ଦେଖିଥିବେ ତ ମାନେ ମାମୁଁ ଆମର କେମିତି କରୁଛନ୍ତି, ଆଉ ମାନେ ଆଦିବାସୀ ମେଳାରେ ବଢ଼ିଆ ଦେଖିଲେ ତ ତାଙ୍କର ପରଫର୍ମାନ୍ସ ଥିଲା, କେତେ ବଢ଼ିଆ ସେ ପରଫର୍ମାନ୍ସ କଲେ। ଆଉ ଏତେ ତ ମେଳା ତ ସବୁ ବର୍ଷ ଦେଖୁ ବୋଲି ଆଉ ଏତେ କିଛି ଦେଖିଲିନି, ଖାଲି ହେଉଛି ମାମୁଁଙ୍କର ପରଫର୍ମାନ୍ସ ଦେଖିବାକୁ ଏକା ଯାଇଥିଲୁ। ଆଉ ସେମିତି ହିଁ ଆଉ କ'ଣ। ଦେଖନ୍ତୁ, ଆଇବ୍ରୋ ତ କେବେଠୁ ଆଇବ୍ରୋ କରାହେଇନି ବର୍ଷକୁ। ଏମିତି ହିଁ ଆଜି ଟିକେ ଶାଢ଼ୀ ଫାଢ଼ୀ ପିନ୍ଧା, କାରଣ ସଂକ୍ରାନ୍ତିରେ ତ ଶାଢ଼ୀ ଫାଢ଼ୀ ଟିକେ ପିନ୍ଧି ମାନେ ପକଉଛି ବି, ଆଉ ପୂଜା ପୂଜିରେ ତ ଶାଢ଼ୀ ଟିକେ ତ ପିନ୍ଧିବା ଦରକାର ବି। ଆଉ ଏମିତି ହିଁ ଆଉ ଚାଲନ୍ତୁ, ଆଜି ସଂକ୍ରାନ୍ତି ବ୍ଲଗ୍ ତ ଛୋଟ ମୋ ଛୋଟିଆଟେ ବ୍ଲଗ୍ କରିଦେବି, ଆଉ ବେଶୀ ଲମ୍ବେଇବିନି, ଏମିତି ଟିକେ ଟିକେ ଦେଖିଦେବି, ଆପଣମାନଙ୍କୁ ସେୟାର କରିଦେବି। ଆପଣ ଆମ ଭିଡ଼ିଓ ଦେଖିକି ଭଲସେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁଟା ବି ରିସେଣ୍ଟଲି ଭିଡ଼ିଓଟା ଦେଖିନାହାନ୍ତି ବି, ଯେଉଁ ଆମକୁ ଆଦିବାସୀ, ସେଇଟା ବି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁ ଜାଣିପାରିବେ। ଆଉ ଏମିତି ହିଁ ଆଉ କ'ଣ କ'ଣ ରୋଷେଇ ହେଇଛି ଚାଲନ୍ତୁ ଦେଖିବା। ଏଇଠି ବାବା ଛେନା ଯେଉଁ ପନିର ଟାଇପ୍ର ଛଣା ଛେନା ଆଣିଥିଲେ, ତ ଏଇଠି ତା ପାଇଁ ଗୁଡୁ ପାଇଁ ବିନା ପିଆଜ ତରକାରୀ କରିଦେଇଛି, ଆଉ ଡାଲି ତା ପାଇଁ କରିଦେଇଛି। ଆଉ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ବହୁତ ଜବରଦସ୍ତ ଥିଲା। ଆଉ ଏଇଠି ତ ଲଞ୍ଚ ଟାଇମ୍, ଗୁଡୁର ଏଇଟା ଲଞ୍ଚ, ଆଉ ମୁଁ ପରଟା ଡାଲମା ଖାଇଦେବି ଆଉ ନଡ଼ିଆ ଚଟଣି। ପରଟା କରିଥିଲି ତ ମୋତେ ତ ଇଚ୍ଛା, ପରଟା ଡାଲମା ସବୁଠୁ ବେଷ୍ଟ। ଆଉ ଏଇଠି ମୁଁ ପରଟା ଭିଜେଇକି ରଖିଦେଇଥିଲି। ଆଉ ଖରା ତ ଜବରଦସ୍ତି ହେଉଛି, ଆଉ ଏବେ ରାତି ଭଳିଆ ହେଇଗଲା। ରାତିରେ ତ ସକାଳର ସବୁ ଥିଲା, ଖାଲି ଚକୁଳି ଟିକେ କରିଦେଲି, ଆଉ କିଛି କରିନି। ଏମିତି ହିଁ ଆଜି ଦିନ ସାରା ସଂକ୍ରାନ୍ତି ବ୍ଲଗ୍ଟା ଏମିତି ହିଁ, ସଂକ୍ରାନ୍ତି ଦିନରେ ବି ବହୁତ ବଢ଼ିଆ ସେ ଏମିତି ହିଁ କଟିଲା।
ଆଉ ଗୁଡୁ ଏଇଠି ତା ସ୍କୁଲ ଯେଉଁ, ଆଉ ଏଇଠି ଖାଇଲା ଟାଇମ୍ରେ ତା ସ୍କୁଲରେ କ'ଣ ଏମିତି ସବୁ ହେଇଥିଲା ଟିକେ କହୁଛି ଏଇଠି। ଆଉ ସେସବୁ ତ ଆପଣମାନଙ୍କୁ ତ ଶୁଣେଇ ପାରିବିନି, କାରଣ ତା ସ୍କୁଲ ସାଙ୍ଗସାଥି ବିଷୟରେ କହୁଥିଲା, ତ ମ୍ୟୁଟ୍ କରିଦେଇଛି। ଏମିତି ହିଁ ରାତିଟା ଡିନର୍ ଏଇସବୁ। ସିଏ ଭାତ ଖାଇଲା, ଇଏ ଚକୁଳି ଖାଇଲେ। ଆଉ ବାବା ଥିଲେ ଟିକେ ଭଲ ଲାଗୁଥିଲା, ବାବା ତ ଆଜି ଗଲେ ହେରି। ଆଉ ଏମିତି ହିଁ ଆଉ ଆଜି ସଂକ୍ରାନ୍ତି ବ୍ଲଗ୍ଟା ଏମିତି ହିଁ। ଭଲ ଲାଗିଲେ ଭଲ ସେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲ କରିଦେବେ। ଆଉ ଏଇଟା ମୋର ରାତିର ଖାଇବା। ଆଉ ବେଶୀ କିଛି ବକର ବକର ହେଉନି, ଆଉ ରଖୁଛି। ଆଉ ଏଇଠି ମୁଁ ଖାଇକି ଏନ୍ଜୟ କରିଦେବି ଚକୁଳିକୁ। ମୋତେ ନଡ଼ିଆ ଯେଉଁ ବୁଟ ଡାଲି ନଡ଼ିଆ ଚଟଣି କରିଥିଲି, ବହୁତ ବଢ଼ିଆ ଟେଷ୍ଟ। ରଖୁଛି ଆଉ ବାଇ, ଜୟ ଜଗନ୍ନାଥ।